ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ପୁଣି ଗୋଟେ ନୂଆ ଗାଡ଼ିର ଇଏମ୍ଆଇ ଡିଟେଲ ବିଷୟରେ କଥା ହେବା, ଲୋନ୍ ପ୍ରୋସେସ ବିଷୟରେ କଥା ହେବା। ଆ ପୂର୍ବରୁ ଅଲରେଡି ଗୋଟେ ଭିଡ଼ିଓ ଆମେ ବନେଇଥିଲେ, ଯୋଉଟା କି ଥିଲା R15 V4 loan process ଏବଂ ଇଏମ୍ଆଇ ଡିଟେଲ ବିଷୟରେ ଭିଡ଼ିଓ ବନେଇଥିଲେ, ଯୋଉ ଭିଡ଼ିଓରେ ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା ମିଳିଛି। ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ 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 ଧନ୍ୟବାଦ। ସୋ ଆଜି ଭିଡ଼ିଓରେ ମଧ୍ୟ କଥା ହେବା ଆଉ ଗୋଟେ ଗାଡ଼ିର ଇଏମ୍ଆଇ ଡିଟେଲ ବିଷୟରେ। ସୋ ଯୋଉ ଗାଡ଼ିଟା ମୁଁ ବାଛିଛି, ସେ ଗାଡ଼ିଟା ଆପଣ ସମସ୍ତଙ୍କର ସିଲେକ୍ଟିଭ ଗୋଟିଏ ଗାଡ଼ି ମଧ୍ୟରୁ ଗୋଟିଏ ଗାଡ଼ି, କାହିଁକି ନା ସେ ଗୋଟେ ଏମିତି ସେଗମେଣ୍ଟର ଗାଡ଼ି, ଯୋଉ ସେଗମେଣ୍ଟର ଗାଡ଼ି ସମସ୍ତେ ଚାହାନ୍ତି, ମାନେ ଯେମିତି ଗୋଟେ ବେଟର ମାଇଲେଜ ଆସୁ, ଗୋଟେ ଭଲ ଲୁକ୍ ଆମକୁ ମିଳୁ ଏବଂ ଗାଡ଼ିର ପରଫର୍ମାନ୍ସ ମଧ୍ୟ ଠିକ ଠାକ ରହୁ। ସୋ ଆଜି ମୁଁ ଭିଡ଼ିଓରେ ନେଇଛି ପଲସର 160 NS। Show friends, ଆଜି ଭିଡ଼ିଓରେ ଡିଟେଲ କଥା ହବା NS 160ର ଲୋନ୍ ପ୍ରୋସେସ ଏବଂ ଇଏମ୍ଆଇ ଡିଟେଲ ବିଷୟରେ। ତାହେଲେ ଆସନ୍ତୁ, ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ପଲସର NS 160ର ଇଏମ୍ଆଇ ଡିଟେଲ। ତ ମୋ ପାଖରେ ତ ଆଜି କେହି ମାନେ ଫାଇନାନ୍ସିଂ ପର୍ସନ ନାହାନ୍ତି। ମୁଁ ନୋଟ୍ ଡାଉନ୍ କରିକି ନେଇ ଆସିଥିଲି ତାଙ୍କ ପାଖରୁ ଗୋଟେ ପେପରରେ। ସୋ ସେଇ ପେପରଟା ଦେଖିକି ଆପଣଙ୍କ ସହିତ ମୁଁ ଆଲୋଚନା କରିବି। କିଛି ମାଇଣ୍ଡ ଆପଣ କରିବେନି, କାରଣ ସେମାନଙ୍କ ଭିତରୁ ଯଦି କେହି ଥାନ୍ତେ, ତାହେଲେ ସେ ମତେ ହେଲ୍ପ କରିଦେଇଥାନ୍ତେ। ଠିକ ଅଛି। ଏବଂ ରିସେଣ୍ଟଲି ଆପଣମାନେ ମଧ୍ୟ ଜାଣିଥିବେ ଯେ ପଲସରର ଯୋଉ ଯୋଉ ସିରିଜ ଗୁଡା ଆପଣ NS series, RS series, ଯୋଉଥିରେ ଆପଣଙ୍କର ଏବଂ ଡୋମିନରରେ ମଧ୍ୟ ଯୋଉ ସିଲଭର କଲର ଏବଂ ହ୍ୱାଇଟ୍ କଲରର ଆଲୟ ହ୍ୱିଲ୍ ଆସୁଥିଲା, ବର୍ତ୍ତମାନ କମ୍ପାନୀ ସେ ସବୁ ଅପଡେଟ୍ କରିଦେଲାଣି ଆପଣଙ୍କର ବ୍ଲାକ୍ କଲର ଆଲୟ ହ୍ୱିଲରେ। ସୋ NS 160 ମଧ୍ୟ ଆପଣଙ୍କୁ ବର୍ତ୍ତମାନ ବ୍ଲାକ୍ କଲର ଆଲୟ ହ୍ୱିଲ୍ ସହିତ ମିଳିଯିବ। ଓକେ, ମୁଁ ଏଠି ଆପଣଙ୍କ ପାଇଁ ଦିଟା ଡାଉନ ପେମେଣ୍ଟ ନେଇଛି। ପ୍ରଥମ କହି ରଖେ, ଗାଡ଼ିର ଆପଣଙ୍କୁ ଅନରୋଡ କଷ୍ଟ ଆସିବ 1,17,900 ଟଙ୍କା। ମୁଁ କହୁଛି ଜଗତସିଂହପୁର କଥା, ବାକି ଆପଣ ଆପଣମାନଙ୍କ ସିଟିରେ ଚେକ୍ କରିପାରିବେ, କୋଉଠି କମ ବେଶୀ ମଧ୍ୟ ହେଇପାରେ କିମ୍ବା କୋଉଠି କୋଉଠି ଯଦି ଡିସକାଉଣ୍ଟ ଲାଗିଥିବ, ସେଠି ଆପଣ ଡିସକାଉଣ୍ଟ ମଧ୍ୟ ପାଇପାରନ୍ତି। କିନ୍ତୁ ମୁଁ ବର୍ତ୍ତମାନ 1,17,900 ଟଙ୍କା ଉପରେ ଆପଣଙ୍କୁ ହିସାବ ଦଉଛି। ଗୋଟିଏ ନେଇଛି ଆପଣଙ୍କର ମିନିମମ୍ ଡାଉନ ପେମେଣ୍ଟ, ଯୋଉଟା କି ମାତ୍ର 28,000 ଟଙ୍କା ଦେଇକି ଆପଣ ମଧ୍ୟ ଗାଡ଼ି ନେଇପାରିବେ। ସୋ 28,000 ଟଙ୍କା ଦେଇ ଆପଣ ଗାଡ଼ି ନେବା ପାଇଁ ହେଲେ କେତେଟା ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କ ସିଭିଲ ସ୍କୋର ବହୁତ ଭଲ ଥିବା ଦରକାର। ମିନିମମ୍ 700ରୁ ଅଧିକ ଆପଣଙ୍କର ସିଭିଲ ସ୍କୋର ଥିବା ଦରକାର ଏବଂ ଆପଣଙ୍କର ଗୋଟେ ଭଲ ଇନକମ୍ ଥିବା ମଧ୍ୟ ଦରକାର। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଆହୁରି ବେଟର, କିଛି ପ୍ରୋବ୍ଲେମ ଆପଣଙ୍କୁ ଆସିବନି। ସୋ ଏଠି ଆପଣ ମିନିମମ୍ ଗୋଟେ ବର୍ଷରୁ ନେଇକି 3 ବର୍ଷ ପର୍ଯ୍ୟନ୍ତ ଆପଣ କିସ୍ତି କରିପାରିବେ। ମାନେ ଯୋଉ ମାସିକ କିସ୍ତି, ଗୋଟିଏ ବର୍ଷରୁ ନେଇକି, ମାନେ 12ଟା କିସ୍ତିରୁ ନେଇକି 36ଟା ପର୍ଯ୍ୟନ୍ତ ଆପଣ କିସ୍ତି କରିପାରିବେ। ସୋ 28,000 ଟଙ୍କା ଡାଉନ ପେମେଣ୍ଟ ଯଦି ଆପଣ ଦଉଛନ୍ତି, 12 ମାସ ପାଇଁ ଯଦି ଆପଣ କିସ୍ତି କରିବେ, ତାହେଲେ ଆପଣଙ୍କୁ ଦବାକୁ ପଡିବ 8,601 ଟଙ୍କା ପ୍ରତି ମାସ। ଯଦି 18 ମାସ କରିବେ, ମାନେ ଦେଢ ବର୍ଷ, ତାହେଲେ ଆପଣଙ୍କ କିସ୍ତି ଆସିବ 6,077 ଟଙ୍କା ପ୍ରତି ମାସ, ଯୋଉଟାକି 18 ମାସ ପର୍ଯ୍ୟନ୍ତ ଆପଣ ଦେବେ। ଏବଂ ଯଦି 24 ମାସ କରିବେ, ମାନେ 2 ବର୍ଷ ପାଇଁ କିସ୍ତି କରିବେ, ସେଇ 28,000 ଟଙ୍କା ଡାଉନ ପେମେଣ୍ଟରେ, ତାହେଲେ ଏଠି ଆପଣଙ୍କୁ 4,822 ଟଙ୍କା ପଡିବ। ଯଦି 30 ମାସ କରିବେ, ମାନେ ଅଢେଇ ବର୍ଷ, ତାହେଲେ ଆପଣଙ୍କୁ ଏଠି ଆସିବ 4,078 ଟଙ୍କା, ଯୋଉଟାକି 30 ମାସ ପର୍ଯ୍ୟନ୍ତ ଆପଣ ଦେବେ। ଏବଂ ଯଦି 36 ମାସ କରିବେ, ତାହେଲେ 3,587 ଟଙ୍କା ଆପଣଙ୍କୁ ପଡିବ। ଗୋଟେ ଆଭରେଜ କାଲକୁଲେସନ ମୁଁ ଆପଣଙ୍କୁ କହୁଛି 28,000 ଟଙ୍କା ଡାଉନ ପେମେଣ୍ଟ ଉପରେ। ସୋ ଆପଣଙ୍କୁ ସୁହାଇଲା ଭଳିଆ କିସ୍ତି ନିଶ୍ଚିତ ଆପଣ ନେଇପାରିବେ। ଗୋଟେ ଅଛି 8,601, ଆଉ ଗୋଟେ 6,077, 4,822, 4,078 ଏବଂ 3,587, ଯୋଉଟାକି ଆପଣ 3 ବର୍ଷ ପାଇଁ ନେଇପାରିବେ। କିନ୍ତୁ ଗୋଟେ ଜିନିଷ ଏଠି ମନେ ରଖିବେ, ଆପଣ ଯେତେ ଲମ୍ବା ଟେନର ପାଇଁ ଇଏମ୍ଆଇ ନେବେ, ସେତେ ଅଧିକା ଆପଣଙ୍କୁ ଇଣ୍ଟରେଷ୍ଟ ବି ଦେବାକୁ ପଡିବ। ଠିକ ଅଛି। ଗୋଟେ 28,000 ମାନେ ମିନିମମ୍ ଡାଉନ ପେମେଣ୍ଟ ଗୋଟେ ଦେଖିଲେ। ଏବେ ଆସନ୍ତୁ ଦେଖିବା ଟିକେ ଅଧିକା ଡାଉନ ପେମେଣ୍ଟ, 50,000 ଡାଉନ ପେମେଣ୍ଟ, ମାନେ ପାଖାପାଖି 1,17,900 ଗାଡ଼ିର ଯଦି ଅନରୋଡ ପଇସା ଆପଣଙ୍କୁ ଆସେ, ତାହେଲେ 50,000 ଟଙ୍କା ମାନେ ଆପ୍ରୋକ୍ସ ଆପଣଙ୍କର 40 to 45% ପାଖାପାଖି ଆସିଯାଉଛି ଡିପି। ସୋ ଏଥିରେ ମଧ୍ୟ ଆପଣ ମିନିମମ୍ ଗୋଟେ ବର୍ଷ, ମ୍ୟାକ୍ସିମମ୍ ଆପଣ 36 ମାସ, ମାନେ 3 ବର୍ଷ ପର୍ଯ୍ୟନ୍ତ କିସ୍ତି ନେଇପାରିବେ। ସୋ ଏଠି ମଧ୍ୟ ଆପଣଙ୍କର ଯଦି 12 ମାସ ପାଇଁ ଆପଣ କିସ୍ତି ନ କରୁଛନ୍ତି 50,000 ଟଙ୍କା ଡାଉନ ପେମେଣ୍ଟରେ, ତାହେଲେ ଆପଣଙ୍କୁ ପଡିବ 6,501 ଟଙ୍କା, 12 ବର୍ଷ ଯାଏ ଆପଣ ଦେବେ। ଆଉ ଯଦି ଆପଣ କରୁଛନ୍ତି 18 ମାସ, ମାନେ ଦେଢ ବର୍ଷ, ତାହେଲେ 4,562 ଟଙ୍କା ଆପଣଙ୍କୁ ପଡିବ, 18 ମାସ ଦେବେ। ଯଦି 24 ମାସ କରୁଛନ୍ତି, 2 ବର୍ଷ, ତାହେଲେ ଆପଣଙ୍କୁ ପଡିବ 3,600 ଟଙ୍କା ଲେଖା, 24 ମାସ ଯାଏ ଆପଣ ଦେବେ। ଯଦି 30 ମାସ କରୁଛନ୍ତି, ଅଢେଇ ବର୍ଷ, ତାହେଲେ 3,035 ଟଙ୍କା ଲେଖା ଆପଣଙ୍କୁ ଆସିବ। ଏବଂ ଯଦି 36 ମାସ ଆପଣ କରିବେ, ତାହେଲେ ମାତ୍ର 2,653 ଟଙ୍କା ପଡିବ ଆପଣଙ୍କର କିସ୍ତି, ଯଦି ଆପଣ 50,000 ଟଙ୍କା ଡାଉନ ପେମେଣ୍ଟ ଦଉଛନ୍ତି। ସୋ ଡକୁମେଣ୍ଟ ଆମେ ଯଦି ଦେଖିବା, ନର୍ମାଲ ଡକୁମେଣ୍ଟ ଆପଣଙ୍କର ଲାଗିବ। ଏଇ ଯୋଉ ଇଏମ୍ଆଇ ଗୁଡାକ ମୁଁ ଆପଣଙ୍କୁ କହିଲି, ଏଇଟା ବଜାଜ ଫାଇନାନ୍ସର ଇଏମ୍ଆଇ ଡିଟେଲଟା ଆପଣଙ୍କୁ ମୁଁ କହିଲି। ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, ଫଟୋ ଲାଗିବ, ଆପଣଙ୍କୁ କ୍ୟାନସେଲ ଚେକ୍ ଲାଗିପାରେ ଏବଂ ଆପଣଙ୍କ ଇଲେକ୍ଟ୍ରିକ ବିଲ୍ ମଧ୍ୟ ଲାଗିପାରେ। କୋଉଠି କୋଉଠି ଦରକାର ହଉନି, କେବଳ ଆପଣ ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ ଫଟୋରେ ହେଇଯାଉଛି ଆଉ ପ୍ୟାନ କାର୍ଡ ବି ଲାଗିପାରେ। ଆପଣ କଥାବାର୍ତ୍ତା ହେଲେ ଯାହା ଯାହା ରିକ୍ୱାୟାର୍ଡ ଡକୁମେଣ୍ଟ ଆପଣ ଯାହା ଦେଇପାରିବେ, ସେତିକି ହେଇପାରିବ ନ ହେଇପାରିବ, ସେ ଆପଣଙ୍କୁ ନିଶ୍ଚିତ ଜଣେଇଦେବେ। ବାକି ଆପଣଙ୍କର ଯଦି ଅଧିକ କିଛି କୋଶ୍ଚିନ୍ ଥାଏ, ତାହେଲେ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ପଚାରି ପାରିବେ। ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ମୁଁ ଏଇଠି ସେୟାର କରିଦେଉଛି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଗୋଟେ ଓଭରାଲି ଆଇଡିଆ ନିଶ୍ଚିତ ଆପଣଙ୍କୁ ମିଳିଯିବ। ଯଦି ଆପଣ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ତାହେଲେ କେତେ ଡାଉନ ପେମେଣ୍ଟ ଦେବେ, କେତେ ଆପଣଙ୍କର କିସ୍ତି ଆସିବ, ନିଶ୍ଚିତ ଆପଣଙ୍କୁ ଗୋଟେ ଆଇଡିଆ ଆସିଯିବ। ସେଥିପାଇଁ ଭିଡ଼ିଓଟା ମୁଁ ବନେଇଦେଲି ଆପଣଙ୍କ ସହଯୋଗ ହେବ ବୋଲି। ସୋ ଭିଡ଼ିଓ ଯଦି ଠିକ୍ ଠାକ୍ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି ଏବଂ ଯଦି କୌଣସି ସାଙ୍ଗମାନେ ପ୍ଲାନ୍ କରୁଥାନ୍ତି ଏ ଗାଡ଼ି ନେବା ପାଇଁ, ସେମାନଙ୍କ ସହିତ ସେୟାର କରିବାକୁ ମଧ୍ୟ କେବେ ଭୁଲିବେନି। ଆଉ ଲାଷ୍ଟଲି ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ମଧ୍ୟ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।